ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ବ୍ଲକ ସ୍ତରୀୟ 41ତମ ବାର୍ଷିକ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ବ୍ଲକର ସ୍ଥାନୀୟ ବିନାୟକପୁରରେ ବେଲ ସାଉଁଳିଆ ବାଳିକା ଉଚ୍ଚ ବିଦ୍ୟାଳୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସଙ୍ଗୀତ, ନୃତ୍ୟ, ଚିତ୍ରକଳା, ବକ୍ତୃତା ଭଳି 10ଟି ବିଭାଗରେ ପ୍ରତିଯୋଗିତା ହୋଇଥିଲା। ସଭାପତି ଅନିରୁଦ୍ଧ ଧନୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ ଓ ମୁଖ୍ୟବକ୍ତା ବିଓ ଜଗବନ୍ଧୁ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଷ୍ଟା ଜିଲ୍ଲା ସଭାପତି ଶଶି ଶେଖର କରଶର୍ମା, ଜିଲ୍ଲା ସମ୍ପାଦକ ପ୍ରଭାତ କୁମାର ପାଣିଗ୍ରାହୀ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅନିଲ କୁମାର ମିଶ୍ର, ବିନାୟକପୁର ସରପଞ୍ଚ ମଧୁସ୍ମିତା ମଲ୍ଲିକ, ଶିକ୍ଷାବିତ୍ ରାଜେନ୍ଦ୍ର ପ୍ରସାଦ ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ରାଉତ, ସିଆରସିସି ରବୀନ୍ଦ୍ର ଜେନା, ସମିତି ସଭ୍ୟ ରଞ୍ଜିତା ମଲ୍ଲିକ, ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଓଷ୍ଟା 41ତମ ଶିଶୁ ଉତ୍ସବ 2024 ବେଲସାଉଁଳିଆ ଗାର୍ଲସ ହାଇସ୍କୁଲରେ ଆଜି ଅନୁଷ୍ଠିତ କରିଛନ୍ତି। ଏଟା ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେଉଁ ପିଲାମାନେ ଆଜି କ୍ଲାସ୍ ରୁମ୍ରେ ରହି ପଢ଼ୁଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ପ୍ରତିଭା ରହିଛି। ସେଇ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ, ତାକୁ ପ୍ରତିପାଦନ କରିବା ପାଇଁ ପିଲାମାନଙ୍କ ପାଇଁ ଏଇଭଳି ପ୍ଲାଟଫର୍ମ ଦରକାର। କାରଣ ବଣମଲ୍ଲି ବଣରେ ଫୁଟି ମଉଳି ନଯାଉ, ତାର ବାସ୍ନା ବାହାରକୁ ଆସୁ। କାରଣ ପିଲାମାନଙ୍କ ମଧ୍ୟରେ ଅନେକ ପ୍ରତିଭା ରହିଛି। ତେଣୁ ଏଇଭଳି ଯଦି ଆମେ ତାଙ୍କୁ ସୁଯୋଗ ସୃଷ୍ଟି କରିବା, ନିଶ୍ଚିତ ପକ୍ଷେ ଯେଉଁ ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭା ପରିପ୍ରକାଶ ହେବ ଏବଂ ସେଇ ଦିଗରେ ଆମେ ତାଙ୍କ ପ୍ରତିଭାକୁ ଚିହ୍ନଟ କରି ତାଙ୍କୁ ସେଇ ଦିଗରେ ଯଦି ପ୍ରୋତ୍ସାହନ ଯୋଗାଇ ଦେବା, ସେଇ କ୍ଷେତ୍ରରେ ସେମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଜୀବନରେ ସେଇ ଫିଲ୍ଡରେ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ।
ମୁଁ ଶ୍ରୀ କମଳାକାନ୍ତ ନାୟକ, ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା, ବାସୁଦେବପୁର ବ୍ଲକ। ଆଜି ଓଷ୍ଟା ବାସୁଦେବପୁର ବ୍ଲକ ତରଫରୁ 41ତମ ଶିଶୁ ଉତ୍ସବ ବେଲସାଉଁଳିଆ ବାଳିକା ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଛି। ଏଠି 10ଟି ବିଭାଗରେ ପିଲାମାନେ ଏଠି ଭାଗ ନେଇଛନ୍ତି। ଡିବେଟ୍, କୁଇଜ୍, ଜିକେ, ଏକକ ନୃତ୍ୟ, କଣ୍ଠ ସଙ୍ଗୀତ, ଷ୍ଟୋରି ରାଇଟିଂ, ଏକକ ନୃତ୍ୟ ଏବଂ ଏମିତି ଭାବରେ 10ଟି ବିଭାଗରେ ଭାଗ ନେଇଛନ୍ତି। ଯେଉଁମାନେ ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପିଲାମାନେ ଜିଲ୍ଲା ସ୍ତରରେ ଭାଗ ନେବେ। ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ ହେବେ, ସେମାନେ ରାଜ୍ୟ ସ୍ତର ଯିବେ। ରାଜ୍ୟ ଓଷ୍ଟା ଏ ସମସ୍ତ ଖର୍ଚ୍ଚ ବହନ କରିବ। ଏ ଏକ ମହତ କାର୍ଯ୍ୟ 1979 ମସିହା ଠାରୁ ଓଷ୍ଟା ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ପ୍ରୟାସ ଜାରି ରଖିଛି।
ସୁଶାନ୍ତ କୁମାର ବାରିକ, ବାସୁଦେବପୁର ବ୍ଲକ ଏବଂ ଭଦ୍ରକ ଜିଲ୍ଲାରେ କୋଅର୍ଡ଼ିନେଟର ରହିଛି ଓଷ୍ଟା ସଂଘରେ। ଶିଶୁ ମହୋତ୍ସବ ବାସୁଦେବପୁର 41ତମ ସ୍ତରରେ ବେଲସାଉଁଳିଆ ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ତେଣୁ ଆମର 10ଟି ଇଭେଣ୍ଟ ଅଛି। ଏଇ 10ଟି ଇଭେଣ୍ଟ ଭିତରେ ପ୍ରତ୍ୟେକ ବଛା ବଛା ପିଲାମାନଙ୍କୁ ନେଇକି ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନେଇକି ଆସିଛନ୍ତି। ସେଥିରେ ଯେଉଁ ପିଲାମାନେ ଫାର୍ଷ୍ଟ ସେକେଣ୍ଡ ହେବେ, ସେମାନେ ଆମର ଭଦ୍ରକ ଏବଂ ଭଦ୍ରକରୁ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେବେ, ସେମାନେ ମଧ୍ୟ ଷ୍ଟେଟ୍ ଲେଭେଲକୁ ଯିବେ। ତେଣୁ ଇଏ ଗୋଟେ ଖୁସିର, ପିଲାମାନଙ୍କର ଖୁସି ନେଇକି ଓଷ୍ଟା ଆନୁଷ୍ଠାନିକ ଭାବରେ ଏଭଳି ଭାବରେ କରୁଛି। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ମଧ୍ୟ ଏ ଓଷ୍ଟା ସଂଘ ତିଆରି କରି ପିଲାମାନଙ୍କୁ କିଭଳି ଭାବରେ ଷ୍ଟେଟ୍ ଲେଭେଲ, ନ୍ୟାସନାଲ୍ ଲେଭେଲ ଯିବେ, ସେଥିପାଇଁ ପ୍ରୟାସ ଜାରି ରଖିଛି।
କାର୍ଯ୍ୟକ୍ରମରେ ବାସୁଦେବପୁର ଅଞ୍ଚଳରେ ଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଜ୍ୟୋତିର୍ମୟୀ ପାଣିଗ୍ରାହୀ, ରବର୍ଟ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଏଠି ଆମର ଯେଉଁ ଓଷ୍ଟା ତରଫରୁ ପ୍ରୋଗ୍ରାମଟା ଚାଲିଅଛି, ସେଇଟା ମାନେ ଆମ ପିଲାମାନଙ୍କୁ ଆଗକୁ ନେବା ପାଇଁ ଏକ ବହୁତ ବଡ଼ କାର୍ଯ୍ୟକ୍ରମଟେ। ସେଥିରେ ମଧ୍ୟ ମୁଁ ଭାଗ ନେଇଛି, ମୁଁ ମଧ୍ୟ ପାର୍ଟିସିପେଟ୍ କରିଛି ଏବଂ ମୋତେ ଏହା ଆଗକୁ ନେବାକୁ ମଧ୍ୟ ସାହାଯ୍ୟ କରୁଅଛି। ଏହା ଓଷ୍ଟାର ଏକ ବହୁତ ଭଲ କାର୍ଯ୍ୟକ୍ରମ ଅଟେ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, NTV।